ଦୃଶ୍ୟ ନମ୍ବର 1, କ୍ରେମଲିନ୍ ୱାର୍ ରୁମ୍। ରାଷ୍ଟ୍ରପତି ପୁତିନଙ୍କ କ୍ରେମଲିନ୍ କାର୍ଯ୍ୟାଳୟରେ ଥିବା ୱାର୍ ରୁମ୍ରେ କେବଳ ଚିନ୍ତାକର ଖବର ହିଁ ଦେଖିବାକୁ ମିଳୁଛି। କ୍ରିମିଆର ଗେଟ୍ ୱେ ଖେରସନ୍ ଖାଲି କରିବାକୁ ପଡ଼ିଲା। କର୍ଚ ବ୍ରିଜ୍ର ପ୍ରତିଶୋଧ ଏବେ ବି ଅଧୁରା। ଏବେ କ୍ରିମିଆ ଉପରେ ବି ବିପଦ ମାଡ଼ି ଆସୁଛି। ଦୃଶ୍ୟ ନମ୍ବର 2, ମସ୍କୋର ଆର୍ମି ସେଣ୍ଟର। ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ଶୋଇଗୁ ଆର୍ମିର ନୂଆ ଜେନେରାଲ ଏବଂ ସିରିଆ ଯୁଦ୍ଧର କୁଖ୍ୟାତ କମାଣ୍ଡର ଜେନେରାଲ ସର୍ଗେଇ ସୁରୋଭିକିନ୍ ଆର୍ମିର ଟପ୍ ଅଫିସର, ଇଣ୍ଟେଲିଜେନ୍ସ ବିଭାଗର ଟପ୍ ଏଜେଣ୍ଟ ଅଛନ୍ତି ସୁପର ଆକ୍ଟିଭ। ଫୋନ୍ର ରିଙ୍ଗ ରିଙ୍ଗ ଶବ୍ଦରେ କମ୍ପି ଉଠୁଛି ଆର୍ମି ସେଣ୍ଟର। ଦୃଶ୍ୟ ନମ୍ବର 3, ରୁଷିଆ ଆର୍ମିର ମୁଭମେଣ୍ଟ। ପୁତିନଙ୍କ ମିଜାଇଲରେ ଥରି ଉଠୁଛି ଯୁଦ୍ଧଭୂମି। ଖେରସନ୍ ଖାଲି କରିବାକୁ ରୁଷିଆ ସେନାକୁ ଜବରଦସ୍ତ ଟକ୍କର ଦେଉଛନ୍ତି ୟୁକ୍ରେନ ସେନା। ଆକ୍ସନ ମୋଡରେ ପୁତିନ, ୱାର ରୁମ୍ରେ ଜେନେରାଲ। ସପ୍ଲାଇ ଚେନ୍ ପ୍ରତି ବିପଦ। ସ୍କ୍ରିନ୍ ଉପରେ ପୁତିନଙ୍କ ନାଲି ଆଖି। ମିଲିଟାରୀକୁ ମିଳିଛି ସିଧା ନିର୍ଦ୍ଦେଶ। ୱାର ରୁମ୍ରେ action full on. Colonel general ଖେରସନର ବଦଲା ନେବାକୁ ପ୍ରସ୍ତୁତ କରୁଛନ୍ତି ନୂଆ ରଣନୀତି।
На Херсонском направлении сегодня в 5 часов утра по московскому времени завершена переброска подразделений российских войск на левый берег реки Днепр.
ପୁତିନଙ୍କ ପାଇଁ ଏବେ ପରିସ୍ଥିତି ବଡ଼ ଚ୍ୟାଲେଞ୍ଜ। ଜେଲେନ୍ସ୍କି ସେନାର ହାଇ ଜୋସ୍ ପୁତିନଙ୍କ ବିକଳ୍ପ ଚିନ୍ତା କରିବାକୁ ବାଧ୍ୟ କରିଛି। କୁହାଯାଉଛି ଯେ ଖେରସନ୍ ଖାଲି କରିବା ପଛରେ ଅଛି ପୁତିନଙ୍କ ନୂଆ ରଣନୀତି। ଯେମିତି ପ୍ରଥମ ଘଟଣା, ଚଳିତ ବର୍ଷ ଏପ୍ରିଲରେ ରୁଷିଆର ଯୁଦ୍ଧପୋତ ମସ୍କୋବାର କୃଷ୍ଣ ସାଗରରେ ବୁଡ଼ିବା, ଯେବେ ମସ୍କୋବାକୁ ଜେଲେନ୍ସ୍କି ମିସାଇଲ ହମଲାରେ ଛାରଖାର କରିଥିଲେ। ମସ୍କୋବା କୃଷ୍ଣ ସାଗରରେ ରୁଷିଆର ସବୁକିଛି ଥିଲା। ଯୁଦ୍ଧପୋତ ମସ୍କୋବାରେ ବୁଡ଼ିବା ପରେ ଘବରାଇ ଯାଇଥିଲା ମସ୍କୋ। ରୁଷିଆର ସରକାରୀ ନ୍ୟୁଜ୍ ଚ୍ୟାନେଲ ମସ୍କୋବାନ ବୁଡ଼ିଯାଇବାକୁ ରୁଷିଆ ଉପରେ ହମଲା କହି ତୃତୀୟ ବିଶ୍ୱଯୁଦ୍ଧର ଘୋଷଣା କରିଥିଲା। ପୁତିନଙ୍କ ଜ୍ୱାଳାମୁଖୀ ଯୋଗୁଁ ହୁ ହୁ ହୋଇ ଜଳିବାରେ ଲାଗିଲା ୟୁକ୍ରେନ। ହାଇପରସୋନିକ୍ ମିସାଇଲ ଜେଲେନ୍ସ୍କିଙ୍କ ଜୀବନକୁ ଅସ୍ତବ୍ୟସ୍ତ କରିଦେଲା। ଲାଗୁଥିଲା ସତେ ଯେମିତି ଯୁଦ୍ଧର ଅନ୍ତ ହୋଇଯିବ, କାରଣ ପୁତିନ କରିଥିଲେ କମ୍ବ୍ୟାକ୍। ଯେବେ ପୁତିନ କରିଥିଲେ କମ୍ବ୍ୟାକ୍, ଦ୍ୱିତୀୟ ଘଟଣା 2022 ଅକ୍ଟୋବର 8 ତାରିଖ ରୁଷିଆକୁ କ୍ରିମିଆ ସହ ଯୋଡୁଥିବା କର୍ଚ ପୋଲ ଉପରେ ହେଲା ଜୋରଦାର ଆକ୍ରମଣ। ସୋସିଆଲ ମିଡିଆରେ ଏହାର ଏକ ଭିଡିଓ ବି ଭାଇରାଲ ହୋଇଥିଲା। ସେହିପରି ଏହାର ପ୍ରଭାବରେ ରେଳ ଲାଇନ୍ ଓ କେତେକ ତେଲ ଟାଙ୍କିରେ ମଧ୍ୟ ନିଆଁ ଲାଗିଥିଲା। ବ୍ରିଜର ଏକ ଅଂଶ ରୋଡୱେ ସମୁଦ୍ରରେ ଲୀନ ହୋଇଗଲା। 2014ରେ ପୁତିନ କ୍ରିମିଆ କବ୍ଜା କରିବା ପରେ ରୁଷିଆକୁ ଯୋଡ଼ିବା ପାଇଁ ସମୁଦ୍ରରେ କର୍ଚ ପୋଲ ନିର୍ମାଣ କରିଥିଲେ। ଏହି ବ୍ରିଜକୁ କ୍ରିମିଆ ଉପରେ ରୁଷିଆର କବ୍ଜାର ସଂକେତ ଭାବେ ଦେଖାଯାଏ। କର୍ଚ ବ୍ରିଜ ଧ୍ୱଂସ ହେବା ପରେ ରୁଷିଆର ସପ୍ଲାଏ ଚେନ୍ କଟିଯାଇଛି। ମସ୍କୋ ବା ମିଜାଇଲ କ୍ରୁଜ୍ର ଧ୍ୱଂସ ହେବା ପରେ ରୁଷିଆ ବିରୋଧରେ ଏହା ଥିଲା ୟୁକ୍ରେନ ସେନାର ସବୁଠୁ ବଡ଼ ହମଲା। ଏହାପରେ ପୁତିନ ମଧ୍ୟ ନେଇଥିଲେ ପ୍ରତିଶୋଧ। ଘନ ଘନ ରକେଟ ଓ ମିଜାଇଲ ମାଡ଼ରେ ପୁରା ୟୁକ୍ରେନକୁ ଥରହର କରିଦେଇଥିଲେ। ୟୁକ୍ରେନକୁ ମୁଣ୍ଡ ନୁଏଁବାକୁ ଦେଇନାହାନ୍ତି ଜେଲେନ୍ସ୍କି ସେନା। ପୁତିନଙ୍କ ଭୟଙ୍କର ଅସ୍ତ୍ରଗୁଡ଼ିକୁ ସେମାନେ ଟକ୍କର ଦେଇଛନ୍ତି।